ସାମନ୍ତରାପୁର ଛକରେ ୟୁନିଟ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 63,000 ଟଙ୍କା ସ୍କୁଟି ଲୁଟିନେଲେ ଲୁଟେରା। ଫାଇନାନ୍ସ କର୍ମଚାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି ବିଭିନ୍ନ କଷ୍ଟମରଙ୍କ ଠାରୁ ଲୋନ୍ ଅର୍ଥ ଆଦାୟ କରି ଫେରୁଥିବା ସମୟରେ ଦୁଇଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ବାଇକ୍ରେ ଆସି ବନ୍ଧୁକ ମୁଣ୍ଡରେ ଲଗାଇ ସ୍କୁଟି ସହ ପାଖାପାଖି 63,000 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ବିଷୟରେ କର୍ମଚାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପୋଲିସ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ କଲେକ୍ସନ୍ ସାରିକି ଯାଉଥିଲି ବାଟରେ ତ ଦୁଇ ଜଣ ପିଲା ଆସିକି ଆଗରେ ଗନ୍ ଦେଖେଇକି ଆଉ ଗାଡ଼ି ସହିତ ନେଇଗଲେ ସବୁ।
କି ଗାଡ଼ି?
କ୍ୟାସ୍ ନେବା ସହିତ ଗାଡ଼ି ବି ନେଇଗଲେ।
କେତେ ଟଙ୍କା ଥିଲା?
ମିନିମମ୍ 60,000।
କୋଉ ପଇସା ସେ?
କଲେକ୍ସନ୍ ପଇସା ଥିଲା।
କୋଉ ସଂସ୍ଥାରେ?
Unity small ଫାଇନାନ୍ସ bank.
କେଇ ଜଣ ଆସିଥିଲେ, କେମିତି ଆସିଥିଲେ?
ଦୁଇ ଜଣ ଆସିଥିଲେ, ବ୍ଲାକ୍ କଲର୍ ଗାଡ଼ିରେ ଆସିଥିଲେ। ଜଣେ ମୁହଁରେ ମାସ୍କ ପିନ୍ଧିଥିଲେ ଆଉ ଜଣେ ପିନ୍ଧିନଥିଲେ ତ।
ଚିହ୍ନିଛ ତମେ ନା ଚିହ୍ନି ପାରିଲନି?
ଟିକେ ଚିହ୍ନି ପାରିବି।
ସେ ଯେଉଁ ଗାଡ଼ିର ନମ୍ବର ଆପଣ ଜାଣିଛନ୍ତି କି?
ନାଇଁ, ଏତେ ମାର୍କ କରିପାରିଲିନି।
ଏଫଆଇଆର ହେଇଛି ଥାନାରେ?
ହଁ, ଏଫଆଇଆର୍ କରିଛି, ସକାଳେ ଆସି କରିଥିଲି।